ଏ ହେଉଛି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଉପଖଣ୍ଡ କଙ୍କଡ଼ାହାଡ଼ ବ୍ଲକଠାରୁ 8 କିଲୋମିଟର ଦୂରରେ ଦଣ୍ଡାଧର ଡ୍ୟାମ। ଏ ଅଞ୍ଚଳଟି 80% ସମ୍ପୂର୍ଣ୍ଣ ଓଡ଼ିଶାରେ ପଛରେ ପଡ଼ିଥିବା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ପଙ୍କରେ ଯେପରି ପଦ୍ମ ସଦୃଶ୍ୟ ଏ ଅଞ୍ଚଳ ପାଇଁ। ସତେ ଯେପରି ପ୍ରକୃତିର ରାଣୀ ମା ଧରଣୀ ସାଇତି ରଖିଛି ସୌନ୍ଦର୍ଯ୍ୟର ଏ ଗନ୍ତାଘର ପର୍ଯ୍ୟଟକମାନଙ୍କ ମନଲୋଭା ପାଇଁ। ସୌନ୍ଦର୍ଯ୍ୟର ମାଳମାଳ ପାହାଡ଼ ପର୍ବତ ଘେରକୁ ଲାଗିଛି ନୀଳବର୍ଣ୍ଣ ଅଥୟ ଜଳରାଶି। ଏହି ସୌନ୍ଦର୍ଯ୍ୟର ଆକର୍ଷଣ ଟାଣି ଆଣୁଛି ପ୍ରକୃତିର ପ୍ରେମୀ ପର୍ଯ୍ୟଟକମାନଙ୍କୁ। ଦୁଇଟି ପାହାଡ଼କୁ ଯୋଡ଼ି ଅଞ୍ଚଳବାସୀଙ୍କ ଜଳସେଚନ ପାଇଁ କରାଯାଇଥିଲା ରାମିଆଳ ନଦୀ ଉପରେ ଏହି ନଦୀବନ୍ଧ। କେନ୍ଦୁଝର ଜିଲ୍ଲା ଘଟି ପର୍ବତମାଳାରୁ କୁଳୁକୁଳୁ ରାବ ଦେଇ ବହି ଆସିଛି ଏହି ରାମିଆଳ ନଦୀଟି। ଏହାର ମନଲୋଭ ଦୃଶ୍ୟ ପର୍ଯ୍ୟଟକଙ୍କ ମନଲୋଭ କରିଥିଲା ଏବଂ ଧୀରେ ଧୀରେ ରାଜ୍ୟ ମାନଚିତ୍ରରେ ପର୍ଯ୍ୟଟନ କ୍ଷେତ୍ର ରୂପସ୍ଥାନ ପାଇଥିଲା ଏହି ଦଣ୍ଡାଧର। ଏହି ସବୁଜ ବନାନୀରେ ଭରପୁର ପାହାଡ଼ ନୀଳ ଜଳରାଶିକୁ ଦେଖିବା ପାଇଁ ଜିଲ୍ଲା ତଥା ଜିଲ୍ଲା ବାହାରୁ ପର୍ଯ୍ୟଟକଙ୍କ ଭିଡ଼ ଜମୁଛି। ମୁଖ୍ୟତଃ ଡିସେମ୍ବରରୁ ମାର୍ଚ୍ଚ ଭିତରେ ଅଧିକରୁ ଅଧିକ ପର୍ଯ୍ୟଟକ ଆସିଥାନ୍ତି ନିର୍ମଳ ବାତାବରଣ ଉପଭୋଗ କରିବା ପାଇଁ। ବଡ଼ ଦୁଃଖର ବିଷୟ, ଦୂରଦୂରାନ୍ତରୁ ବଣଭୋଜି ପାଇଁ ଆସୁଥିବା ପର୍ଯ୍ୟଟକ ପାଇଁ ବିଶୁଦ୍ଧ ପାନୀୟ ଜଳ ଓ ଶୌଚାଳୟ ନଥିବାରୁ ନାହିଁ ନଥିବାର ହଇରାଣ ହେଉଛନ୍ତି ପର୍ଯ୍ୟଟକମାନେ। ପର୍ଯ୍ୟଟକଙ୍କ ସୁରକ୍ଷା ପାଇଁ ପୋଲିସ ବିଶୁଦ୍ଧ ଜଳ ଓ ଶୌଚାଳୟ ଯୋଗାଇ ଦେବା ପାଇଁ ପର୍ଯ୍ୟଟକମାନେ ପ୍ରଶାସନକୁ ଦାବି କରିଛନ୍ତି। ଢେଙ୍କାନାଳରୁ ଯଶୋବନ୍ତ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।